ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ସରୁଗୁଡ଼ା ଇଏ ଯେଉଁ ମଣ୍ଡି ଆପଣମାନେ ଦେଖୁଛନ୍ତି, ଏ ମଣ୍ଡିରେ ବର୍ତ୍ତମାନ ଧାନ ଗଚ୍ଛିତ ଅଛି। ଏଠି ପ୍ରଶାସନ ଏଠି ବସିଛି, ଏମିତି ବସିଛନ୍ତି ଏଠି। ଏଠି ଧାନ ଅପର୍ଯ୍ୟାପ୍ତ ଅଛି, ଟାର୍ଗେଟ୍ ବି ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଲ୍ ବାଲା ଆସିନାହାନ୍ତି। ଚାଷୀମାନଙ୍କ ଦୁଃଖ ପ୍ରକାଶ। ସେମାନେ ଆସନ୍ତାକାଲିକି ଯେମିତି ହେଲେ ମଧ୍ୟ ଷ୍ଟ୍ରାଇକ୍ କରିବା ପାଇଁ ମନ ବଳାଇଛନ୍ତି। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଏ ଦେଖନ୍ତୁ, ଏ ନିୟନ୍ତ୍ରିତ ବଜାର କମିଟି ନବରଙ୍ଗପୁର, କଥା ଦେଇ କଥା ରଖିଲେ ମୋହନ ସରକାର, ଏଠି ଲେଖା ହେଇଛି, ଏଠି ଦେଖନ୍ତୁ। ଆଉ ଏଇଠି ସିଧାସଳଖ ଭାବରେ ସମସ୍ତେ ନିଜ ନିଜର ଅଖା ବାସ୍ତାରେ, ସରକାର କହିଲା ଭଳିଆ ଅଖା ବାସ୍ତାରେ ଏଇଠି ଆଣିକି ଧାନ ରଖିଛନ୍ତି, ଆପଣମାନେ ଦେଖୁଛନ୍ତି। କିନ୍ତୁ ଧାନ ଉଠିବାର ପ୍ରଶ୍ନ ଉଠୁନାହିଁ, କାରଣ ମିଲେଟ୍ସ ଆସୁନାହାନ୍ତି, ମିଲେଟ୍ସ ଆସୁନାହାନ୍ତି। ଏଠି ଦେଖୁଛନ୍ତି ଆପଣମାନେ। କାଲି ସକାଳକୁ ବର୍ତ୍ତମାନ ମୁଁ କଥା ହେଲି ଚାଷୀ ଆନ୍ଦୋଳନକାରୀମାନଙ୍କ ସହିତ, ଚାଷୀ ନେତାଙ୍କ ସହିତ। ସେମାନେ କହୁଛନ୍ତି କାଲିକି ଯେମିତି ହେଲେ ମଧ୍ୟ ଆମେ ଚାଷୀ ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ। ତେଣୁକରି ଥାନାକୁ ଗଲେ ଆଉ ଥାନାକୁ ଗୋଟେ କାଗଜ ଦେଇଛନ୍ତି। ବର୍ତ୍ତମାନ କି ପ୍ରକାର ଭାବରେ କାର୍ଯ୍ୟକ୍ରମ ହେବ, ଏ ସରକାର କି ପ୍ରକାର କରୁଛନ୍ତି, ଦେଖିବାକୁ ବାକି ରହିଲା। ଏଠି ଚାଷୀମାନେ ବସିଛନ୍ତି, ଦୁଃଖ ସହିତ ମୁଣ୍ଡରେ ହାତ ଦେଇକି ବସିଛନ୍ତି ଚାଷୀମାନେ। ଜୀବନ ସାରା କଷ୍ଟ ପଡ଼ୁଛନ୍ତି ଚାଷୀ, ହେଲେ ବି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଚାଷୀମାନେ ଦିନ ରାତି ଅହରହ ଏଠି ମୁଣ୍ଡରେ ହାତ ଦେଇକି ବସିଛନ୍ତି ଚାଷୀମାନେ। କି ପ୍ରକାର ଭାବରେ ଧାନ ଉଠିବ ଆଉ କେମିତି ଏଠି ଧାନ ସରକାର ନେବେ ଆଉ ସେମାନଙ୍କୁ ପଇସା ମିଳିବ। ଜୀବନ ସାରା ଧାନ ବିହନ ପକାଠୁ ଆରମ୍ଭ କରି ଧାନ କାଟିକି ଧାନ ମଳିଲା ପର୍ଯ୍ୟନ୍ତ ଏଠି ହଇରାଣ ହେଇଛନ୍ତି ଚାଷୀ। ଆଜି ଚାଷୀ ଏଠି ବସିଛନ୍ତି ମୁଣ୍ଡରେ ହାତ ଦେଇକି। ଆପଣମାନେ ଦେଖୁଛନ୍ତି ଚାଷୀମାନେ କି ପ୍ରକାର ବସିଛନ୍ତି। ଆଉ ଏଠି କୌଣସି ଚାଷୀର ଧାନ ଏତେବେଳେ ପର୍ଯ୍ୟନ୍ତ ଉଠି ନାହିଁ। କାଁ ଭାଁ ଗୋଟେ ଦୁଇଟା ଚାଷୀ ଏଠି ଆଣିଛନ୍ତି ଜରି ବସ୍ତାରେ, କିନ୍ତୁ ପ୍ରତ୍ୟେକ ବସ୍ତା ଅଛି ଅଖା ବସ୍ତା। ଅଧିକାଂଶ ଯେଉଁମାନେ ଅତ୍ୟଧିକ ଗରିବ ଲୋକ, ସେମାନେ 25 ଟଙ୍କା ଦେଇକି ଅଖା ବସ୍ତା କିଣି ପାରୁନାହାନ୍ତି। ଆଉ ଏଇଠି ଚାଷୀମାନଙ୍କର ଦୁଃଖ ବୁଝିବ କିଏ? ଆପଣମାନେ ଦେଖୁଛନ୍ତି। ଆଉ ଏଇଠି ଗୋଟେ ମେସିନ୍ ଅଛି, ଆପଣମାନେ ଦେଖୁଛନ୍ତି, ଏଇଠି ଗୋଟେ ମେସିନ୍ ଅଛି। ସେ ମେସିନ୍ର କୌଣସି କାମ ନାହିଁ, ହେଲେ ବି ସରକାରଙ୍କର ଟଙ୍କା ଏମିତି ପଡ଼ି ରହିଛି। ଆଉ ଭାଇମାନେ, କ'ଣ ହେଇଛି? ଆପଣମାନେ କାହିଁକି ମୁଣ୍ଡରେ ହାତ ଦେଇକି ବସିଛନ୍ତି? କ'ଣ ଅସୁବିଧା ହେଇଛି?
ଆଜ୍ଞା, 24 ତାରିଖ, 23 ତାରିଖରେ ଧାନ ମଣ୍ଡି ଆରମ୍ଭ ହେଲା। 24 ତାରିଖରେ ଧାନ ଆଣିଛୁ, ପୁଣି 26 ତାରିଖରେ ଧାନ ଆଣିଛୁ। ଧାନ ଆଣିକିରି ଆଜି ପର୍ଯ୍ୟନ୍ତ 27 ତାରିଖ ହେଇଗଲାଣି, ମଣ୍ଡିରେ କିଏ ବି ଆସୁନାହାନ୍ତି। ଆମର ଧାନ କିଏ ଦେଖୁନାହାନ୍ତି। ଯଦି ମିଲେର୍ସ ଆସୁଛନ୍ତି, କିଏ 5 କେଜି, 7 କେଜି, 8 କେଜି ଏମିତି ଖୋଜୁଛନ୍ତି। ଆମେ ଖରା, ବର୍ଷା, ଶୀତକୁ କଷ୍ଟ କରିକରି 6 ମାସ ଲଗା ହେଲା, ଏ କଷ୍ଟ କରିକରି ଧାନ ଆଣିକିରି ମାରିଛୁ। ଆମର ଧାନକୁ କିଏ ଆଜି ପଚାରିବା ଲୋକ ନାହିଁ। ଆମେ ମୁଣ୍ଡରେ ହାତ ଦେଇକିରି ବସୁଛୁ ଆଜ୍ଞା। ତାଙ୍କେ କାଲିକି ଷ୍ଟ୍ରାଇକ୍ କରବା କି ବୋଲିକିରି ଆମକୁ ଇଏ କହିଛନ୍ତି, କଥାବାର୍ତ୍ତା କରିଛନ୍ତି। ଆଉ ଆମେ ତ ଚାହୁଁଛୁ ଆମର ଧାନ ଯେମିତିକି ଗୋଟେ କୁଇଣ୍ଟାଲରେ 2 କେଜି ହେଲେ ଦେବୁ ବୋଲିକିରି ଆମେ ଚିନ୍ତା କରୁଛୁ। ତ ସେ ଦୃଷ୍ଟିରୁ ଆମେ କାଲିକି ଯଦି ଷ୍ଟ୍ରାଇକ୍ କଲେ, ସେ ଷ୍ଟ୍ରାଇକ୍ରେ ଆମେ ସାମିଲ ହେବୁ ଆଜ୍ଞା।
ବର୍ତ୍ତମାନ ଆମ ପାଖରେ ଏମ୍ଆଇ ଅଛନ୍ତି, ଏମ୍ଆଇ ସହିତ ଆମେ କଥା ହେବା। ଆଜ୍ଞା, କ'ଣ ଚାଷୀ ଧାରଣା ଦେବା ପାଇଁ ବାହାରିଲେଣି? ଆପଣ ଜଣେ ଏମ୍ଆଇ ତ, କ'ଣ ଆପଣ ଚିନ୍ତା କରୁଛନ୍ତି? ଆଜିକୁ 3 ଦିନ ହେଲା ଏମିତି ପଡ଼ିକି ରହିଛି କୌଣସି
ଆଜି ଆଜ୍ଞା ଉଠିବ, ଆଜି ଧାନ ଉଠିବ, ନିଶ୍ଚୟ ଉଠିବ ଆଜି।
ଏତେବେଳେ ପର୍ଯ୍ୟନ୍ତ ମିଲେର୍ସ ଆସିନାହାନ୍ତି। ଆପଣ ବିଶ୍ୱାସ କରୁଛନ୍ତି କି ଧାନ ଉଠିବ ବୋଲିକି?
ଆମେ କଣ୍ଟାକ୍ଟ କରୁଛୁ ଆଜ୍ଞା, ତାଙ୍କେ ଆସୁଛନ୍ତି, ନିଶ୍ଚୟ ଉଠେଇବେ ଆଜି।
ନନ୍ଦାହାଣ୍ଡି ଏମଡି ଅଛନ୍ତି, ମ୍ୟାନେଜିଂ ଡାଇରେକ୍ଟର, ତାଙ୍କୁ ଆମେ ପଚାରିବା। ଆଜ୍ଞା, କ'ଣ ହେଇଛି ପ୍ରକୃତରେ? ଚାଷୀ ହନ୍ତସନ୍ତ ହେଇକି ମୁଣ୍ଡରେ ହାତ ଦେଇକି ବସିଛନ୍ତି, କାନ୍ଦୁଛନ୍ତି ଚାଷୀ। ଆପଣମାନେ ଧାନ ଉଠାଉନାହାନ୍ତି କାହିଁକି? ଆଜି କେତେବେଳେ ଉଠିବ? ବର୍ତ୍ତମାନ ସୁଦ୍ଧା ତ ଏତେବେଳେ ପର୍ଯ୍ୟନ୍ତ ଆସିଲେ ନାହିଁ ଚାଷୀ।
ମିଲର୍ସକୁ ଖବର ଦିଆଯାଇଛି, ସେମାନେ ଆସୁଛନ୍ତି ଗାଡ଼ି ନେଇକି। ଆଉ ଲେବରର ପ୍ରୋବ୍ଲେମ୍ ଥିଲା ଏଠି ସକାଳଠୁ। ଏବେ ସେମାନେ ନିଜେ ଲେବର ଧରିକି ଆସୁଛନ୍ତି, ଉଠିଯିବେ।